କି ବିଜେଡି କଂଗ୍ରେସ ମେଣ୍ଟ? ରାଜ୍ୟ ରାଜନୀତିରେ ବଡ଼ ହଟଚମଟ। ହାଇକମାଣ୍ଡ ଚାହିଁଲେ ବିଜେଡି ସହ ମେଣ୍ଟ ହୋଇପାରେ ବୋଲି କହିଲେ ପିସି ସଭାପତି ଭକ୍ତ ଦାସ। ପରୋକ୍ଷରେ ସମର୍ଥନ କଲେ ବିଜେଡି ନେତା ଦେବୀ ମିଶ୍ର। କହିଲେ ସବୁ କ୍ଷେତ୍ରରେ ରହିଛି ସମ୍ଭାବନା। ଆଖି ଆଗରେ ଛୁ କରିଦେଲେ 7 ଲକ୍ଷର ଶାଢ଼ୀ। ଅନୁଗୁଳ ବୟନିକା ସୋରୁମରେ ମହିଳା ଚୋର ଗ୍ୟାଙ୍ଗର ହାତ ସଫେଇ। ଗୋଡ଼ ଭିତରେ ଭର୍ତ୍ତି କରି ନେଇଗଲେ 25ଟି ଦାମୀ ସମ୍ବଲପୁରୀ ଶାଢ଼ୀ। ସିସିଟିଭିରେ ସବୁ କଏଦ। ଏସ୍ସିବି ଅଗ୍ନିକାଣ୍ଡରେ ତଦନ୍ତ ଆରମ୍ଭ। ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ କାରଣ ଖୋଜୁଛି ଟିମ୍। ଟ୍ରମା ଆଇସିୟୁ କେୟାରକୁ ଯାଇ ଖୋଲତାଡ଼। ମାର୍ଚ୍ଚ 16 ରାତିରେ ନିଆଁ ଲାଗି 12 ଜଣ ରୋଗୀଙ୍କର ଯାଇଛି ଜୀବନ। ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ। ଦେଶର ନାରୀଙ୍କ ପାଇଁ ସମର୍ପିତ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ଭାଗିଦାରୀ ଗଣତନ୍ତ୍ରକୁ ସୁଦୃଢ଼ କରିଛି ବୋଲି କହିଲେ। ଭାରତ ବିକାଶରେ ମହିଳାଙ୍କ ଅଧିକ ଭାଗିଦାରୀକୁ ସୁଦୃଢ଼ କରିବାର ଲକ୍ଷ୍ୟ। ଉଗ୍ର ରୂପ ନେଲା ନୋଏଡା ଗଣ୍ଡଗୋଳ। ଦରମା ବୃଦ୍ଧି ଦାବିରେ ଶ୍ରମିକଙ୍କର ଆନ୍ଦୋଳନ। ଭଙ୍ଗାରୁଜା କରି ଜାଳିଦେଲେ ଗାଡ଼ି। ଟେକା ପଥର ମାଡ଼ କରି ଉତ୍ତରପ୍ରଦେଶ ନୋଏଡା ଫେଜ୍ 2 ଅଞ୍ଚଳରେ ଲଙ୍କାକାଣ୍ଡ। ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼କୁ ମିଳିପାରେ ଜିଆଇ ଟ୍ୟାଗ୍ ମାନ୍ୟତା। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। ଆସନ୍ତା ମେ 28 ଓ 29ରେ ବୈଠକ ପରେ ହୋଇପାରେ ବିଧିବଦ୍ଧ ଘୋଷଣା। ଏନେଇ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ ସାଂସଦ ସମ୍ବିତ ପାତ୍ର। ଏବଂ ଅନ୍ତିମ ଯାତ୍ରାରେ ଆଶାତାଇ। କିଛି ସମୟରେ ମୁମ୍ବାଇ ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଆଶା ଭୋସଲେଙ୍କର ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଲୋୟର ପ୍ୟାରେଲ ବାସଭବନରେ ଠାକରେ ପରିବାର, ସଚିନ ତେନ୍ଦୁଲକରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼।